ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ସକାଳୁ ଆଗ ହଜବେଣ୍ଡଙ୍କ ପାଇଁ ରୋଷେଇବାସ କରିଦେଲି, ସବୁ କାମ ସାରିଦେଲି, ତାଙ୍କୁ ଜଳଖିଆ କରି ଖାଇବାକୁ ଦେଇଦେଲି। ତାପରେ ତାଙ୍କ ପାଇଁ ରୋଷେଇ କରିକି ବି ରଖିଦେଲି। ତାପରେ ଗାଧୋଇ ପାଧୋଇ ଏବେ ସବୁ ଫ୍ରେଶ୍ ହେଇକି ଆସିଲି। ଆଉ ଦେଖନ୍ତୁ, ଆଜି ଏଇ ଶାଢ଼ୀଟା ପିନ୍ଧିଦେଇଛି, ନୂଆ ଶାଢ଼ୀ ଗୋଟେ ଥିଲା, ଏଇ ଶାଢ଼ୀଟା ଆଜି ପିନ୍ଧିଦେଇଛି। କେମିତି ଲାଗୁଛି ଆପଣମାନେ କହିବେ, କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଏ ଶାଢ଼ୀଟା। ଆଉ ଏବେ ଯିବି, ମୁଁ ତ ଘରେ ଆଣ୍ଠୁଆ ଗୋପାଳ ଫଟୋ ରଖିଛି ନା, ଯିବି ଠାକୁରଙ୍କୁ ପୂଜା କରିବି। ଆଜି ତ ଜନ୍ମାଷ୍ଟମୀ ଓଷା। ଭଗବାନ କରନ୍ତୁ ଆପଣ ଆପଣଙ୍କ ପରିବାର ସଦା ସର୍ବଦା ସୁଖ ଶାନ୍ତିରେ ଖୁସିରେ ରହନ୍ତୁ। ମୁଁ ଏତିକି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଯିବି ପୂଜା କରିବି। ପୂଜା ପୂଜି ସାରିଲେ ହଜବେଣ୍ଡଙ୍କୁ ଖାଇବାକୁ ଦେବି। ଆଜି ହଜବେଣ୍ଡ ବି କହିଲେ ମୁଁ ତୁମ ସହିତ ମିଶି ପୂଜା କରିବି। ମୁଁ କହିଲି ତାହେଲେ ଠିକ୍ ଅଛି, ଆଜି ହଜବେଣ୍ଡଙ୍କର ମୋର ମିଶିକି ଆଜି ପୂଜା କରିବୁ ଠାକୁରଙ୍କୁ। ତାହେଲେ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି, ଆଗ ପୂଜା କରିନିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ପୂଜାପୂଜି କାମ ସବୁ ସରିଗଲା। ଦେଖନ୍ତୁ ହାଲତ କ'ଣ ହେଲାଣି, ମାନେ ଉପାସ ପାଣି ପିଆ ନ ଲାଗୁ ସେମିତି ହେଇଯାଉଛି। ଆଉ ଏଠି ଦେଖନ୍ତୁ ଭୋଗ, ଆମ ସାଇଡ଼୍ରେ ଏଇ ଭୋଗ ହୁଏ। ଆପଣମାନଙ୍କ ସାଇଡ଼୍ରେ କେଉଁ ଭୋଗ ହୁଏ ମୁଁ କହିପାରିବିନି। ଆମ ସାଇଡ଼୍ରେ ଚୁଡ଼ା, ନଡ଼ିଆ, ଘିଅ, ଗୁଡ଼ ଆଉ ବିଭିନ୍ନ ପ୍ରକାର ଫଳ, ଆପଣ ଯେତେ ପ୍ରକାର ଫଳ ପକାଇ ପାରିବେ, କାଟିକି ଟିକ୍ ଟିକ୍ କରି ପକାଇକି ତାକୁ ସବୁ କରନ୍ତି। ଯେଉଁଟା ଚୁଡ଼ା ଘଷାରେ ଫଳ ପଡ଼ିକି ଯେଉଁଟା ହୁଏ, ଆମର ସେଇ ଭୋଗଟା ଆମର ହୁଏ। ନିଅନ୍ତୁ, ଆପଣମାନେ ପାଇଦିଅନ୍ତୁ। ଏଠି ଦେଖନ୍ତୁ ତୁଳସୀ ପତ୍ର ବି ଅଛି। ତୁଳସୀ ପତ୍ର ବିନା ତ ଠାକୁରଙ୍କର ପୂଜା ଅଧୁରା ନା। ଆପଣମାନେ ଟିକେ ପାଇଦିଅନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପରିବାର ସବୁବେଳେ ସୁଖ ଶାନ୍ତିରେ ଖୁସିରେ ରହନ୍ତୁ। ତାହେଲେ ମୁଁ ଏବେ ଯାଉଛି, ହଜବେଣ୍ଡଙ୍କୁ ଖାଇବାକୁ ଦେଇଛି, ଖାଇସାରିଲେଣି। ମୁଁ ଯାଉଛି ବାସନ ଫାସନ ଧୁଆ ଧୁଇ କରିବି। ମୁଁ ଟିକେ ମାର୍କେଟ ଯିବାର ଅଛି, ମାର୍କେଟରୁ ସପିଂ କରିବାର ଅଛି। ଆଉ କାହିଁକି ସପିଂ କରୁଛି, କ'ଣ ପାଇଁ, ଏଇଟା ଆପଣମାନେ କାଲିର ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିଲେ ଜାଣିବେ। ଆଉ ଭଲ ବ୍ଲଗ୍ ଗୋଟେ ଯିବ। ତାହେଲେ ଏବେ ପାଇଁ ରଖୁଛି, ପୁଣି ଦେଖାହେବ ପରେ, ଆଉ କିଛି ସମୟ ପରେ। ମୁଁ ଟିକେ କାମ ବଢ଼େଇ ସାରେ ଆପଣମାନଙ୍କ ସହିତ କଥା ହେବି।